ରାଜ୍ୟ ସରକାରରେ କେଉଁ ଗୋଟିଏ କେସ୍ ତଦନ୍ତ ଦିଗହରା ହେଇନି, କେଉଁ ଗୋଟିଏ କେସ୍ ଠିକ୍ ଦିଗରେ ତଦନ୍ତ ହେଇଛି? ମାଳ ମାଳ କେସ୍ କେଉଁଠୁ ଆରମ୍ଭ କରିବି? ଏ ତ ଖଜୁରୀ ଗଛ, କେଉଁଠୁ ଆରମ୍ଭ କରିବା? ମମିତା ମେହେର କଥାରେ କ'ଣ ନ୍ୟାୟ ମିଳିଲା? ପରୀ କଥାରେ ନ୍ୟାୟ ମିଳିଲା? ପିହୁ କଥାରେ ନ୍ୟାୟ ମିଳିଲା କି? ତେଣୁ ଏଠି ଧୀରେ ଧୀରେ ଓଡ଼ିଶାର ଲୋକେ ପୋଲିସର ଶାସନରୁ ବିଶ୍ୱସନୀୟତା ହରାଇଛନ୍ତି, ପୋଲିସ ସେ ବିଶ୍ୱସନୀୟତା ହରାଇଛି। ଆମେ ଆଜି ବସିଛୁ କମିଶନରେଟ୍ ପୋଲିସ ଆଗରେ, ଏ ଯେଉଁ ପ୍ରକାର ସତ୍ୟାଗ୍ରହରେ ବସିଛୁ, ଆର୍ ପାର୍ର ନିଷ୍ପତ୍ତି କରିବା ପାଇଁ ବସିଛୁ। ଯେଉଁଭଳି ଭାବରେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କହୁଥିବା ବିଷୟଟି ଆମେ ତ କହୁଛୁ ହତ୍ୟା ହେଇଛି ଧର୍ମେନ୍ଦ୍ରକୁ, ଆ ବାବଦରେ ତଦନ୍ତ କ'ଣ କଲେ? ଯେଉଁମାନେ ସିଧା ସିଧା ସମ୍ପୃକ୍ତ ଅଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ପଚରା ଉଚରା ପୋଲିସ କଲାନି, ପୋଲିସ ସାହସ କରୁନି ପଚାରିବା ପାଇଁ କାହା ଚାପରେ। ତେଣୁ ଏ ଯେଉଁ ସରକାରରେ ବଡ଼ ପଣ୍ଡାମାନେ ଅଛନ୍ତି, ସେମାନଙ୍କ ଚାପରେ ପୋଲିସ ନିଷ୍କ୍ରିୟ ହେଇଯାଉଛି। ଠିକ୍ ସେଇଭଳି ଭାବରେ ଅର୍ଚ୍ଚନା ନାଗ ଗୋଟେ ଝିଅ, ସିଏ 2-4 ବର୍ଷ ଭିତରେ ଭୁବନେଶ୍ୱରରେ ଆସିକରି ଏ ସରକାରରେ ଟେଣ୍ଡର ଫିକ୍ସିଂ କରିବାର ଦାୟିତ୍ୱ ନେଲା। ଏ ଏକ କ୍ଷମତା କେନ୍ଦ୍ର ଭାବରେ ଏଠି ଚଲାଉଥିଲା ଅର୍ଚ୍ଚନା, ତାର ନିଜ ଘରୁ ସବୁ କାମ କରୁଥିଲା। ତେଣୁ ସେ ଯେଉଁ ଅର୍ଚ୍ଚନା ନାଗ ପାଖରେ ସାଙ୍ଗରେ ଯେଉଁ ବିଷୟ ଗୁଡ଼ିକରେ ସମ୍ପୃକ୍ତ ଅଛନ୍ତି, ତାର ରଙ୍ଗଶାଳାରେ କିଏ କିଏ ଗରାଖ, ଇଏ ତାଙ୍କ ତାଲିକା ଢେର ଲମ୍ବା। ତେଣୁ ଏଠି ସରକାରରେ ଥିବା ମନ୍ତ୍ରୀ, ରାଜନେତା ଏବଂ ବିଧାୟକମାନେ, ପ୍ରଭାବଶାଳୀ ବିଧାୟକମାନେ ସେ ରଙ୍ଗଶାଳାର ସଦସ୍ୟ। ତେଣୁ ତାଙ୍କରି ଚାପରେ ପୋଲିସ ନିଷ୍କ୍ରିୟ ହେଉଛି, ପୋଲିସ ଦିଗହରା ହେଉଛି। ନୂଆ ଷ୍ଟୋରିଟିଏ କାଲି ତିଆରି କରିଛନ୍ତି ଯେ ଯେଉଁ ତାର ସ୍ୱାମୀ ଜଗନ୍ନାଥ ଜଗା ଆଉ ତାର ସହଯୋଗୀ ଖଗା, ତାଙ୍କର ଡାଏରୀ କୁଆଡ଼େ ମିଳିଛି। ମୋର ତ ସନ୍ଦେହ, ଡାଏରୀ ଜଗା ଲେଖିଛି ନା ଓଡ଼ିଶା ପୋଲିସ ଲେଖିଛି? ସେ ଡାଏରୀ ଲେଖିଛି କିଏ? ତାକୁ ମଧ୍ୟ ସାଇଣ୍ଟିଫିକ୍ ତଦନ୍ତ ହେବା ଦରକାର। ତାଙ୍କର ଯେଉଁ କାହାଣୀ ଲେଖାଯାଏ, ଯେମିତି ଜାମୁକୋଳିର କାହାଣୀ ଲେଖା ହେଇଥିଲା ପରି ସମୟରେ, ଏମିତି ଯେ କାହାଣୀ ଲେଖୁଛନ୍ତି, ସେ ଯେଉଁ ଯେଉଁ ସିକ୍ୱେନ୍ସ ଲେଖୁଛନ୍ତି ସେଇ ସିକ୍ୱେନ୍ସରେ ପୋଲିସ ତଦନ୍ତ ପ୍ରକ୍ରିୟା କରିବ। ଓଡ଼ିଶା ପୋଲିସର କିଛି କଳାକାର ଏ ଦାୟିତ୍ୱ ନେଇଛନ୍ତି, କାହାଣୀ ଲେଖିବେ, କେଉଁ କେଉଁ ପର୍ଯ୍ୟାୟରେ ଜଗାକୁ ଧରିବେ, କେଉଁ ପର୍ଯ୍ୟାୟରେ ଖଗାକୁ ଧରିବେ, ଇତ୍ୟାଦି ଇତ୍ୟାଦି ଗୋଟେ କାହାଣୀ ଚାଲିଛି। ତେଣୁ ଆମେ ଆର୍ ପାର୍ର ଲଢ଼େଇର କଥା କହି ବସିଛୁ ଗୋଟେ ଦିନ, ଆସନ୍ତାକାଲି ଦିନ 11ଟା ପର୍ଯ୍ୟନ୍ତ ଏଠି ସତ୍ୟାଗ୍ରହରେ, ଏବଂ ପଚାରିବୁ ଯଦି ଓଡ଼ିଶାର ପୋଲିସ ସକ୍ଷମ ନ ହେବେ ତାହେଲେ ପୁଣି ପରବର୍ତ୍ତୀ ସମୟରେ ଦଳ ନିଷ୍ପତ୍ତି କରିବ କ'ଣ ତାର କାର୍ଯ୍ୟକ୍ରମ କରିବ। ନେତାମାନେ ଅଛନ୍ତି, ନିଷ୍ପତ୍ତି କରିବେ। ସେ ଅନୁସାରେ ସାରା ଓଡ଼ିଶାରେ ଆର ପରିଣାମ ସରକାରକୁ ଭୋଗିବାକୁ ପଡ଼ିବ।